ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଇଟ୍ ଆଣ୍ଡ ଟ୍ରିଟ୍ ଫୁଡ଼୍ ଚ୍ୟାନେଲକୁ। ଆଜି ଆମେ ବନେଇବା ବାଇଗଣର ଗୋଟେ ନୂଆ ରେସିପି, ଖଟା ମିଠା ବାଇଗଣ ବା ଆଚାରି ବାଇଗଣ ବି କହିପାରନ୍ତି। ସେଥିପାଇଁ ମୁଁ ବାଇଗଣକୁ ଦେଖନ୍ତୁ ଏତିକି ମୋଟେଇରେ କାଟି ନେଇଛି। କାଟିକି ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ମଇଦାରେ ଭଲ ଭାବେ ଗୋଳେଇକି ରଖିଦେଇଛି। ତାକୁ ଆମେ ଭାଜି ନେବା ତେଲରେ। ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି ଆଉ ଅଦା ରସୁଣର ପେଷ୍ଟ ଏଠି ନେଇଛି ଗୋଟେ ବଡ଼ ଚାମଚ। ଏବଂ ମସଲାରେ କେବଳ ଆମକୁ ଗରମ ମସଲା ଗୁଣ୍ଡ ହିଁ ଦରକାର ଏବଂ ହଳଦୀ, ଲଙ୍କାଗୁଣ୍ଡ। ବାଇଗଣକୁ ଆମେ ପ୍ରଥମେ ଭାଜି ନେବା। ସେଥିରେ ତେଲ ଗରମ କରିକି ଦୁଇ ପାଖକୁ ଭଲ ଭାବରେ ଭାଜି ନେବା। ବାକି ଥିବା ବାଇଗଣକୁ ବି ଭଲ ଭାବରେ ଭାଜି ନେବା। ତ ଆମେ ସେଇ କଡ଼େଇରେ ଏବେ ଆଉ କିଛି ତେଲ ନେଇଯିବା। ଏଥିରେ ଆମେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଫୁଟେଇ ନେବା। କିଛି ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଜିରା ସୋରିଷ ଫୁଟିଗଲେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି, ତ ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇଦେବେ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଏସବୁ ମସଲାକୁ ଆମେ ଭଲ ଭାବେ ମିଶାଇ ନେବା। ହାଲକା ଟିକେ ପାଣି ଦେଇ ମସଲାକୁ ଭଲ ଭାବେ କଷିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇକି। 3ରୁ 4 ମିନିଟ୍ ମସଲା ପୁରା ଭଲ ଭାବରେ କଷିଗଲା ପରେ ଦେଖନ୍ତୁ, ମସଲା ପୁଣି ଥରେ ଘାଣ୍ଟି ନେବା। ଏବେ ଆମେ ତେନ୍ତୁଳିର ପାଣି ଏଥିରେ ଦେଇଦେବା। ଖଟା ମିଠା ବାଇଗଣ ନା ଯେହେତୁ, ତ ଖଟା ଅଂଶ ଆସିବା ପାଇଁ ସେଥିରେ ମୁଁ ତେନ୍ତୁଳିର ରସ ଏବଂ ଗୋଟେ ବଡ଼ ଚାମଚ ଚିନି ଦେଇଦେଉଛି ମିଠା ଲାଗିବା ପାଇଁ। ଗ୍ରେଭି ଅନୁସାରେ ଆମେ ପାଣି ଦେଇଦେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବବଲ୍ସ ଆସିଲାଣି, ବଲ୍ସ ହେଇଗଲାଣି। ପାଣି ପୁରା ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ବାଇଗଣ ଭଜାକୁ ଦେଇଦେବା। ବାଇଗଣ ଗୁଡ଼ାକ ଝୋଳରେ ଭଲ ଭାବରେ ବୁଡ଼ିକି ରହିବାର ଅଛି, ତେବେ ଯାଇ ବାଇଗଣରେ ସେ ଖଟା ମିଠା ସ୍ୱାଦଟା ଆସିବ। ତ ପୁଣି 2ରୁ 3 ମିନିଟ୍ ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଗଲା ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ହେଇଯାଇଛି ଆମର ଖଟା ମିଠା ବାଇଗଣର ରେସିପି। ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଶେଷରେ ଆମେ କଟା ଧନିଆ ପତ୍ରକୁ ଦେଇ ସର୍ଭ କରିନେବା।